କୁଆଡ଼େ ଗଲୁ ଓଏ?
କୁଆଡ଼େ ଯାଇଥିଲ ମାଉସୀ?
ଏଇ ବଣଆଡ଼େ।
ଇଏ କ'ଣ କରିବ? ଏଇ ବାଡ଼ି ଯୋଉ ଆଣିଛ?
ଏଇଟା ବାନ୍ଧିବୁ।
କଣ ଏଇ ଜାଗାରେ ମାଉସୀର ବିଛଣା, ଏଇ ଜାଗାରେ ମଉସାର ବିଛଣା। ହଁ, କିନ୍ତୁ ମନରେ କିନ୍ତୁ ଏବେ ବି ହସ ଅଛି। ହଁ, ମୁହଁରେ କିନ୍ତୁ ଏବେ ବି ହସ ଅଛି, ସେଇଟା ବଡ଼ କଥା। ହଁ, କେବେ କାନ୍ଦିବେ ନାହିଁ ମଉସା, ମନ ଦୁଃଖ କରିବେନି, ଭଗବାନ ଅଛନ୍ତି। ଏତେ ଆପଣ ବୁଢ଼ା ବୁଢ଼ୀ ଦି ଜଣ, ମଉସା ମାଉସୀ, ଆପଣ ଦି ଜଣ ରୋଷେଇ କରି ଖାଉଛନ୍ତି?
ହଁ।
ଏଇ ବୟସରେ?
ଆଜ୍ଞା।
କାହିଁକି?
ଆଉ କ'ଣ କରିବ ଆଉ?
ବର୍ତ୍ତମାନ ତିନି ପୁଅ ଆପଣଙ୍କର, କିନ୍ତୁ ଆପଣ ବୁଢ଼ା ବୁଢ଼ୀ 86 ବୟସରେ ନିଜେ ରୋଷେଇ କରି ଖାଉଛନ୍ତି। ଯଦି 86 ବୟସରେ ନିଜେ ରୋଷେଇ କରି ଖାଉଛନ୍ତି ତିନି ତିନିଟା ପୁଅ ଜନ୍ମ କରିକି, ତାହେଲେ ତ ପୁଅ ଜନ୍ମ ନ କରି ଆପଣମାନେ ଯିଏ ଭାବୁଛନ୍ତି ଆମର ଝିଅ ଅଛି, ଝିଅ ଅଛି, ତାହେଲେ ଝିଅମାନେ ତ ବହୁତ ହି ଭଲ।
20 ବର୍ଷରେ ବାହାଘର।
20 ବର୍ଷ। ଆପଣଙ୍କୁ ସେତେବେଳେ 20 ବର୍ଷ ହେଇଥିଲା ଯେତେବେଳେ ବାହାଘର ହେଇଥିଲା?
ବାହାଘର।
ଆରେ ୟାର। ଆଉ ମାଉସୀ, ତତେ କେତେ ବର୍ଷ ହେଇଥିଲା?
ମତେ ତ 10 15 ବର୍ଷ କି
ଏରେ, 15 ବର୍ଷରେ ବାହା ହେଇଥିଲ ତମେ ମାଉସୀ?
ମୋର ତ ତିନିଟା ପୁଅ ଅଛନ୍ତି, ରୋଷେଇ କରିଦଉନାହାନ୍ତି। ଆଉ ତମେ ଦେବ ହେଲେ ଭଲ କଥା ଆଉ।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସେଇ ତାରିଣୀ ମାଙ୍କ ପୀଠ ବା ତାରିଣୀ ମାଙ୍କ ପାଖରୁ ଆଜି କହୁଛି। ମୁଁ ସେଇଠି ଆସିଥିଲି, ଗୋଟେ ବହୁତ ବିରଳ କେସ୍ ଦେଖିଲି। ଏତେ ବଡ଼ ଜଙ୍ଗଲ ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ। ଏଇ ଜଙ୍ଗଲରେ ଗୋଟିଏ ହିଁ ଘର। ମୋ ପଛରେ ଦେଖିପାରୁଥିବେ ଜଣେ ମଉସା ମାଉସୀ ରହୁଛନ୍ତି। ତାଙ୍କ ବୟସ 86, ମାଉସୀର ବୟସ 80, ବଟ୍ ଫିର୍ ବି ସେ ଦୁଇ ଜଣ ଯାକ ନିଜେ ହିଁ ରୋଷେଇ କରି ନିଜେ ହିଁ ଖାଉଛନ୍ତି। କ'ଣ ପାଇଁ ଖାଉଛନ୍ତି? ତାଙ୍କର ପୁଅ, ମୁଁ ଶୁଣିବାକୁ ପାଇଲି ତାଙ୍କ ପୁଅ ବହୁତ ବର୍ଷ ହେଲା ପଳେଇଲାଣି ତାଙ୍କୁ ଛାଡ଼ିକି, ବା କିଛି ରାଗ ରୋଷା ହେଇକି ସେ ଆସିପାରୁନି, ଯେଉଁଥିପାଇଁ ଏଇ ବୟସରେ ବି ସିଏ ରୋଷେଇବାସ କରି ଖାଉଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସାଥିରେ କଥା ହେବା, ତାଙ୍କ ହାଲଚାଲ ପଚାରି ବୁଝିବା। ଇଏ ହେଉଛି ହରିଚନ୍ଦନପୁର ଟ୍ରେନ୍, କେନ୍ଦୁଝର ପଟରୁ ଆସେ, ଏପଟଟା ହରିଚନ୍ଦନପୁର ପଟେ। ଏ ଟ୍ରେନ୍ ଲାଇନ୍କୁ କ୍ରସ୍ କରି ଏଇ ଛୋଟିଆ ରାସ୍ତାଟି ଯାଇଛି। ସେଇ ରାସ୍ତାରେ ମଉସାଙ୍କର ଘର। ସେଇ ରାସ୍ତାରେ ଯିବାକୁ ପଡ଼ିବ ମଉସାଙ୍କ ଘର। ଏଠୁ ମିନିମମ୍ 1 କିଲୋମିଟର, ହାଫ୍ କିଲୋମିଟର ପରେ ଗୋଟିକିଆ ଘର ଜଙ୍ଗଲ ଭିତରେ, ସେଇଠି ସେ ମଉସା ରହୁଛନ୍ତି। ମଉସାଙ୍କ ଘରକୁ ଗଲାବେଳକୁ ନା ରାସ୍ତା ଅଛି, ନା ଘାଟ ଅଛି, ନା ଗାଡ଼ି ଆସିପାରିବ, ନା କିଛି ଅଛି। ଏଠି ରାସ୍ତା ନାହିଁ, ଗୋଟେ ଟ୍ରେନ୍ ଲାଇନ୍ ଅଛି। ଏଇଟା ହରିଚନ୍ଦନପୁର ଟାଉନ୍, ତାର ଆରପଟରେ ଏଇ ଘରଟି। ହରି ମଉସା ନମସ୍କାର, ଆପଣ ନାଁଟି?
କୃଷ୍ଣଚନ୍ଦ୍ର ନାୟକ।
କୃଷ୍ଣଚନ୍ଦ୍ର ନାୟକ। ଏଇ ଯୋଉ ଜାଗାରେ ଏକୁଟିଆ ରହୁଛନ୍ତି, ମୁଁ ଜଙ୍ଗଲ ଭିତରେ ବୁଲୁଥିଲି, ଆପଣଙ୍କୁ ଦେଖିଲି ଏକୁଟିଆ ରହୁଛନ୍ତି। କେତେ ବୟସ ହବ ଆପଣଙ୍କର?
86।
86 ବର୍ଷ ହେଲାଣି। ଏଇ ଜଙ୍ଗଲରେ ମାନେ ଛୋଟବେଳୁ ଏ ପର୍ଯ୍ୟନ୍ତ ଆସିକି ଏଇଠି ହିଁ ରହିଛନ୍ତି?
ନାଇଁ, ସେ ଛୋଟବେଳେ ଗାଁରେ ଥିଲି।
ଗାଁରେ ଥିଲେ। ଗାଁଟି କୋଉଠି?
ଏଇଟା ବରଗୁଡ଼ା।
ବରଗୁଡ଼ା ଗାଁରେ।
ଝଗଡ଼ା ହେଇକିରି ବଡ଼ ପୁଅ ସାଙ୍ଗରେ ପଳେଇ ଆସିଲି।
ବଡ଼ ପୁଅ ସାଙ୍ଗରେ ଝଗଡ଼ା ହେଇ ପଳେଇ ଆସିଲେ?
ହଁ।
ଆଉ ସେବେଠୁ ଆଉ ଗାଁକୁ ଯାଆନ୍ତିନି?
ନା, ଏଇ ଗାଁକୁ ଯାଏ, ଘରକୁ ଯାଉଛି।
କିନ୍ତୁ ଏଇଠି ରୁହନ୍ତି, ଏକୁଟିଆ ହିଁ ରୁହନ୍ତି। ଆଚ୍ଛା, ଏଇ ଯୋଉ ଘରଟି ବନେଇଛନ୍ତି, ଏଇ ଯୋଉ ବନେଇଛନ୍ତି, ଇଏ ସବୁ ହାତେ ବନେଇଛନ୍ତି, ନିଜେ ନିଜେ ସବୁ ବନେଇଛନ୍ତି ନିଜେ? ଇଏ ଘର ବି ଆପଣ ନିଜେ ବନେଇଛନ୍ତି?
ନିଜେ।
ଆଚ୍ଛା, ଆପଣ ରହୁଛନ୍ତି କେମିତି, ଖାଉଛନ୍ତି କେମିତି, ପିଉଛନ୍ତି?
ସେ ଆଉ କେମିତି, ଗୋଟେ ବିଲ ଅଛି। ଆଉ ସେଇ ବିଲଟାରେ ଧାନ ଯାହା ଇଏ ଆଉ ବର୍ଷ ଯାକ ଚଳେ ଆଉ।
ମାନେ ନିଜେ ଏଇ 86 ବୟସରେ ନିଜେ ଆପଣ ସେ ବିଲରେ ଚାଷ କରିକି ନିଜେ ଚଳୁଛନ୍ତି?
ନାଇଁ। ନାଇଁ, ନା, ଆଉ କରିପାରୁନାହିଁ। ଆଉ 2 ବର୍ଷ ହେଲା ଆଉ କରିପାରୁନାହିଁ।
କରିପାରୁନାହାନ୍ତି। ତାହେଲେ ଚଳୁଛନ୍ତି କେମିତି ଘରକୁ?
ଆଉ ସେ ଯାହାକୁ ଦେଲେ ସେ ଅଧା ଧାନ ଦଉଛି ଆଉ।
ଅଧା ଧାନ ଦଉଛି।
ଆଜ୍ଞା।
ତ ସେଇ ଧାନରେ ଯାହା ଆସୁଛି ସେଇଥିରେ ଆପଣ ଖାଇ ପିଇକି ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ମାନେ ଆଉ ରୋଜଗାରର କିଛି ପନ୍ଥା ନାହିଁ?
ନାଇଁ, ଆଉ ରୋଜଗାର କରିପାରିବୁ।
ତାହେଲେ ଘର ଚଳିବା ପାଇଁ ତ କିଛି ରୋଜଗାର ଦରକାର ନା, କିଛି ଆର୍ଥିକ ପଇସା ଦରକାର। କେମିତି ଚଳୁଛନ୍ତି?
ସେ ଭତ୍ତା ମିଳୁଛି ଯାହା।
କେତେ ପଇସା ଭତ୍ତା ମିଳୁଛି?
12 ବର୍ଷ ଜମା।
12 ବର୍ଷ ହେଲା।
1200।
1200 ଟଙ୍କା ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା। ଆଚ୍ଛା, ମାଉସୀଙ୍କର କେତେ ଏଜ୍ ହବ?
ତାଙ୍କର 1000।
ତାଙ୍କର 1000। ଆଚ୍ଛା, କେତେ ଏଜ୍ ତାଙ୍କୁ?
ତାଙ୍କୁ 80 ହେଇଯିବ ଏ ବର୍ଷ ପହଞ୍ଚିଗଲେ।
80 ବୟସରେ ଆପଣ ଦି ଜଣ ଏଇ ଘରେ ରହିଛନ୍ତି ପୁଅ ସାଥିରେ ଝଗଡ଼ା କରିକି।
ସେ ରାଗିକିରି ପଳେଇଲା। ଆଜିକି ଆସିକିରି 12 ବର୍ଷ ହେଲା।
12 ବର୍ଷ ହେଲା ରାଗିକି ପଳେଇଲେ?
ହଁ, 12 ବର୍ଷ ହେଲାନି ପଳେଇଛି। ଆଉ ତାକୁ ଖୋଜି ଖୋଜି ମୁଇଁ 10-12 ହଜାର ଟଙ୍କା ଖର୍ଚ୍ଚ କରିଥିଲି ଧାନ ଫାନ ବିକିକିରି ପଛେ।
କୋଉଠିକି ପଳେଇଛନ୍ତି?
ତାର କିଛି ସନ୍ଧାନ ମିଳୁନାହିଁ।
ଯଦି ତାଙ୍କ ପୁଅ ମଉସାଙ୍କ କଥା ଶୁଣିପାରୁଥିବେ, ଯଦି ମଉସାଙ୍କୁ ଜାଣିପାରିବେ ତାଙ୍କ କଥା, ପ୍ଲିଜ୍ ମଉସାଙ୍କୁ ଆସି ଦେଖା କରିବେ। ଆପଣ ବାପା ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଖୋଜିଛନ୍ତି, 10-12 ହଜାର ଟଙ୍କା ବି ଖର୍ଚ୍ଚ କଲେଣି। 86 ବୟସରେ ଏଇଠି ଗୋଟେ ଜଙ୍ଗଲ ଭିତରେ ଏକୁଟିଆ ହେଇ ରହିଛନ୍ତି। ଏଇଟା କ'ଣ ଠିକ୍ ହେଉଛି? ଗୋଟେ ବାପା ମା ଘର କାହିଁକି ଛାଡ଼ି ସେ ପଳେଇଲେ?
ଘର ତା ଭାର୍ଯ୍ୟା ସାଙ୍ଗରେ ନାଗିକିରି ନାଗାନୁଗି ହେଇକିରି ପଳେଇଲା।
ଆଚ୍ଛା, ତାଙ୍କ ମାନେ ଆପଣଙ୍କ ବୋହୂ ସାଥିରେ ଝଗଡ଼ା ହେଇକି ପଳେଇଲା। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଘରେ ଆସିନାହାନ୍ତି?
ନାଇଁ।
ଆପଣ ଏକୁଟିଆ ଏଇଠି?
ଆଜ୍ଞା।
ମାଉସୀଙ୍କ ସାଥିରେ ରହୁଛନ୍ତି?
ନାଇଁ, ସେ ସାନ ପୁଅ ଅଛି।
ସାନ ପୁଅ ଅଛନ୍ତି। ଆଚ୍ଛା, ସାନ ପୁଅ ଖାଇବା ପିଇବା ମିଶିକି ତ?
ନାଇଁ, ତାର ସିଏ ଚଳୁଛି ଆଉ।
ଆପଣ ବୁଢା ବୁଢୀ ଦି ଜଣ, ମଉସା ମାଉସୀ, ଆପଣ ଦି ଜଣ ରୋଷେଇ କରି ଖାଉଛନ୍ତି?
ହଁ।
ଏଇ ବୟସରେ?
ଆଜ୍ଞା।
କାହିଁକି?
ଆଉ କ'ଣ କରିବ ଆଉ?
କି 86 ବୟସରେ ବି ଏତେ ସ୍ୱାବଲମ୍ବୀ ଲୋକ ବି ଦୁନିଆରେ ଥାଆନ୍ତି। ପୁଅ ପାଖରେ ଥାଇକି କାହିଁକି ପଡେନି, ଦି ଜଣଙ୍କର ପଡେନି?
ନାଇଁ, ଇଏ କରିକି ଦଉଥିଲା। ହେଲେ ଆଉ ତିନିଟା ପୁଅ ତ ତିନି ଜଣ ଯାକ, ଆଉ ମୁଁ ତ ବିଲ ରଖିଲି ଅଲଗା।
ହଁ ହଁ ହଁ
ଆଉ ସେଇଠୁ ଆଉ ସିଏ
ଆଉ ପଚାରିଲେନି?
ଆଉ ସେଇଠୁ ନାଇଁ।
ପଚାରିଲେନି? ବର୍ତ୍ତମାନ ତିନି ପୁଅ ଆପଣଙ୍କର, କିନ୍ତୁ ଆପଣ ବୁଢା ବୁଢୀ 86 ବୟସରେ ନିଜେ ରୋଷେଇ କରି ଖାଉଛନ୍ତି। ଯଦି 86 ବୟସରେ ନିଜେ ରୋଷେଇ କରି ଖାଉଛନ୍ତି ତିନି ତିନିଟା ପୁଅ ଜନ୍ମ କରିକି, ତାହେଲେ ତ ପୁଅ ଜନ୍ମ ନ କରି ଆପଣମାନେ ଯିଏ ଭାବୁଛନ୍ତି ଆମର ଝିଅ ଅଛି, ଝିଅ ଅଛି, ତାହେଲେ ଝିଅମାନେ ତ ବହୁତ ହି ଭଲ। 86 ବୟସରେ ମଉସା ମାଉସୀ ନିଜେ ରୋଷେଇ କରିକି ଖାଉଛନ୍ତି। ଥରେ ଆପଣ ଚିନ୍ତା କରିବେ, ଏଇ ଜଙ୍ଗଲ ଘର ଆପଣ ଦେଖୁଛନ୍ତି, ଏଇଭଳିଆ ଘର, ଏଠି ରୋଷେଇ ହେଉଥିବ ନ ହେଉଥିବ ମୁଁ ବି ଜାଣିନି। ଏଇ ଗୋଟେ ଘର, କିନ୍ତୁ ଏଇଠି ଚିନ୍ତା କରନ୍ତୁ ମଉସା, ମାନେ ଆପଣ କେବେ ବସିକି କଥା ହେଇଛନ୍ତି ପୁଅମାନଙ୍କ ସାଥିରେ କି କାହିଁକି ବାବା ଏମିତି ମିଶିକି ରହିବା କି କ'ଣ, କିଛି କଥା ହେଇନାହାନ୍ତି?
ନାଇଁ, ମୁଇଁ କୁହେ। ହେଲେ ସିଏ ତ ଆଉ କିଏ ତିନି ଜଣ ଯାକ ସିନା ଥିଲେ ଯୋଉ କଥା କରତି, ସିଏ ତ ପଳେଇଲା ବାହାରକୁ।
କେବେ କେବେ କୁହନ୍ତିନି ପୁଅମାନେ କି ବାପା ଆପଣ ତମେ ଖାଉଛ ଏକୁଟିଆ ରୋଷେଇ କରି, ଆମକୁ ଭଲ ଲାଗୁନି, ଚାଲ ମିଶିକି ଖାଇବା କି କ'ଣ କରିବା, କିଛି କୁହନ୍ତିନି?
ନା।
କିଛି କୁହନ୍ତିନି କି କେବେ ଡାକନ୍ତିନି ତ କେମିତି?
ନାଇଁ, ସେମିତି ଜମା ଡାକିବେ ନାଇଁ କେହି।
ଡାକିବେନି?
ନାଇଁ, ମୁଁ
ଆଚ୍ଛା, କୁକୁଡ଼ା ଫୁକୁଡ଼ା ଦିଟା ରଖିକି ଆପଣ ଏଇଠି ଚଳୁଛନ୍ତି, ଯାହା ବିକା ବିକି କରି ଚଳୁଛନ୍ତି?
ହଁ।
ହଁ।
ଗାଈ ଥିଲେ ଏଇ ଘରଟା ସାମନେ ଫୁଲ ଥିଲେ ମୁଣ୍ଡାମୁଣ୍ଡି।
ହଁ ହଁ ହଁ
12,000 12 ମୁଣ୍ଡ ଗାଈ ଥିଲେ।
ହଁ ହଁ
ଆଉ ବଳଦ ଦି ହଳ। ଆଉ ସେ ଦି ହଳରେ ମୁଇଁ ନିଜେ ବିଲ ଚାଷ କରିକିରି।
ଏଇ ବୟସରେ ବି ନିଜେ ବଳ ଏଇ 2 ବର୍ଷ ଆଗରୁ?
ନାଇଁ, ଆଗେ। ବଳ ଥିଲା।
ଆଚ୍ଛା, ବଳ ଥିଲା ବେଳେ ଗାଈ ରଖିକି ବଳଦ ରଖି ନିଜେ ଚାଷ କରୁଥିଲେ। ଏଇ ଜାଗାରେ ଆପଣ ଶୁଅନ୍ତି? ଯୋଉ ଜାଗାରେ ଶୋଇଥିଲେ ଏଇଠି ରାତିରେ ଶୁଅନ୍ତି?
ହଁ, ମୁଇଁ ଏଇଠି ଶୁଏ, ମୁଇଁ ଭୟ ନାହିଁ ମୋର କିଛି।
ବଟ୍ ମଶା ଖାଉନାହାନ୍ତି? ଦେହ ଖରାପ ହଉନି ଆପଣଙ୍କର? ମଶା?
ନାଇଁ, ମୁଇଁ ମଶୁରି ଟାଙ୍ଗେ।
ମସୁରୀ ଟାଙ୍ଗନ୍ତି ତ? ମସୁରୀ ଟାଙ୍ଗିକି ରହିବେ, ବଟ୍ ଦେହ ଖରାପ କରିବନି। ଏଇ ଜାଗାରେ ଶୋଇଲେ ଦେହ ଖରାପ ହଉଥିବ। ଜୀବଜନ୍ତୁ ଏଇଠି ଆସନ୍ତିନି? ଏଇଟା ପୁରା ନିପଟ ଜଙ୍ଗଲରେ, ଗୋଟେ ଜଙ୍ଗଲରେ ଗୋଟେ ହିଁ ଘର ଏଇଠି। ବାଡ଼ି ଧରିବାକୁ ପଡ଼ିଲାଣି ଏବେ ଏ ବୟସରେ। ହଁ, ବାଡ଼ି ନ ଧରିଲେ ଆଉ ହଉନି।
ନାଇଁ, ଚାଲି ହଉନି ଟିକେ।
ଚାଲି ହଉନି ନାଇଁ କି? ଆଚ୍ଛା, ବୟସ ଆପଣଙ୍କୁ ଏବେ 86 ହେଲା ନାଇଁ? ଆଚ୍ଛା, ହଉ। ମାଉସୀଙ୍କର ଏଜ୍ ବି 80 ନା? ହଉ, ଚାଲନ୍ତୁ ମା।
80 ହେଇଯିବ ଏଇ ମାସ ପହଞ୍ଚିଗଲେ ଆଉ।
ଏଇ ମାସ ପହଞ୍ଚିଗଲେ 80 ହେଇଯିବ।
ଏଇ ଯୋଉ
ମଉସା ଆମର ବାଡ଼ି ଧରିକି ମାଉସୀକୁ ଖୋଜିବାକୁ ଆମେ ଯାଉଛୁ। ମାଉସୀ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ତେଣୁକରି ଆମକୁ ବାଟ କଢ଼ଉଛନ୍ତି ମୋତେ ମଉସା ବାକି ମାଉସୀଙ୍କ ସାଥିରେ ଭେଟ କରେଇଦେବେ ବୋଲି। ମୁଁ କହିଲି ଚାଲ ସେଇ ପଛପଟେ ପଳେଇବା, ନାଇଁ ତମ ମୁଣ୍ଡ ବାଜିବ, ତେଣୁକରି ଏପଟେ ଯିବା। ଚାଲନ୍ତୁ ଏଇପଟେ ଯିବା, ଦେଖିବା। ଏଇଟା ହେଲା ଜଙ୍ଗଲ। ଜଙ୍ଗଲ ଭିତରେ କିଛି କୋଉ ପଟେ ବି ଘର ନାହିଁ, କେବଳ ଗୋଟିଏ ଘର, ସେ ହେଉଛନ୍ତି ଗୋଟେ ମଉସାଙ୍କର ଘର। କ'ଣ କହିଲେ ମଉସା, ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ହେଲାନି। ମୁଇଁ ଯେମିତି ହେଲେ ଟିକେ ନ କାମ କଲେ ମୋତେ ଭଲ ଲାଗିବନି।
ନ କାମ କଲେ ଭଲ ଲାଗିବନି। ଏବେ ବି କାମ କରୁଛନ୍ତି?
ହଁ, ଏଇ ସକାଳୁ ଏଇ ବାଡ଼ ଟିକେ ବୁଝିଲି।
ଆଚ୍ଛା, ଏ ବାଡ଼ ତକ ଆଜି ଆପଣ ବୁଝୁଛନ୍ତି? ଏଇ ବାଡ଼ ତକ?
ହଁ।
ଆରେ ବା, ବଢ଼ିଆ ତ। ଏତିକି ବାଡ଼ ଆପଣ ନିଜେ ବୁଝିଛନ୍ତି?
ହଁ।
ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି, ମଉସାଙ୍କର ପୁଅ ଆପଣ ଯଦି ଏ ଭିଡ଼ିଓ ଦେଖୁଥିବେ ୟା ମଉସାଙ୍କର ପୁଅକୁ କେହି ବି ଜାଣିଥିବେ, ପ୍ଲିଜ୍ ବାପା ଆପଣଙ୍କର ବହୁତ ଖୋଜୁଛନ୍ତି ଆପଣଙ୍କୁ, ପଳେଇ ଆସନ୍ତୁ ଘରକୁ। ବହୁତ ପଇସା ଏଇ ବୁଢ଼ା ବୟସରେ, 86 ବୟସରେ ବି ମଉସା ଖୋଜୁଛନ୍ତି ଆପଣଙ୍କୁ। ଦୟାକରି ଏ ଭିଡ଼ିଓ ମାଧ୍ୟମରେ ଯଦି ବି ଦେଖୁଛ, ଏଇ ଜଙ୍ଗଲରେ, ନିପଟ ଜଙ୍ଗଲରେ, କିଛି ଜଙ୍ଗଲରେ ଗୋଟିଏ ହିଁ ଘର, ସେ ହେଉଛି ମଉସାଙ୍କର ଏଇ ଗଛର ଆରପଟରେ। ଆଉ କେହି ଏଠି ନାହାନ୍ତି, କେଉଁଠି କିଛି ନାହାନ୍ତି। ସେଇଠି ମଉସା ଜଣକ ରହୁଛନ୍ତି। ମାଉସୀ ଜଣକ ତ ଏପର୍ଯ୍ୟନ୍ତ ଭେଟ ପାଇନି, ତାଙ୍କ ପାଖକୁ ମୁଁ ଯାଉଛି। ମେ ବି ଏଇଠି କେଉଁଠି ଥିବେ ମାଉସୀ। ବଟ୍ ଯଦି ବି ଦେଖୁଛନ୍ତି, ପ୍ଲିଜ୍ ପଳେଇ ଆସନ୍ତୁ ଭାଇନା, ଆପଣଙ୍କ ବାପା ଆପଣଙ୍କୁ ବହୁତ ଖୋଜୁଛନ୍ତି। ମଉସାର ମାଉସୀକି ଦେଖିନାହାନ୍ତି ଆପଣମାନେ? ଦିଅନ୍ତୁ ବୁଢ଼ାର ମାଉସୀଟାକୁ ଖୋଜି ଦିଅନ୍ତୁ। ହେଲେ ମଉସା କେତେ ପ୍ୟାର ସେ ଖୋଜୁଛନ୍ତି ଏଇ ବୟସରେ ବି।
ପିଲା ଟାଇମ୍ରେ ଆଜ୍ଞା ଖୋଳ ବଜେଇକିରି ଆଉ ମେଳା ଫେଳା ସବୁ ଥାନା ଫାନା ସବୁ କରେ।
ଆଚ୍ଛା, ସବୁ ମେଳା ବଜେଇକି, ଖୋଳ ବଜେଇକି ଆପଣ ପରିବାର ଗୁଜାରଣ କରୁଥିଲେ। କିନ୍ତୁ ଏବେ ଯେବେଠୁ ପୁଅ ପଳେଇଲା, ସେବେଠୁ ହିଁ ଏସବୁ ଜିନିଷ ଅସୁବିଧା। ଏଇଟା ଗାଁଟା ନା ବରଗୁଡ଼ା?
ବଡ଼ଗୁଡ଼ା।
ଆଉ ପଞ୍ଚାୟତ ଏଇଟା ହରିଚନ୍ଦନ।
ସେଇ ହରିଚନ୍ଦନ।
ହରିଚନ୍ଦନପୁର, ଥାନା ବି ହରିଚନ୍ଦନପୁର, କେନ୍ଦୁଝର ଜିଲ୍ଲା ନାଇଁ କି? ହୁଁ। ପୁଅ ନାହିଁ, ଆପଣ ଏକୁଟିଆ ଚଳୁଛନ୍ତି, ଘର କେମିତି ଚଳୁଛି, ଖାଇଛନ୍ତି କେମିତି, କେମିତି କ'ଣ କରୁଛନ୍ତି?
ସେମିତି ଦୁଃଖ ସୁଖ ଏମିତି ଯେତେବେଳେ
ଯେତେବେଳେ ଯାହା ମିଳିଲା ଖାଉଛନ୍ତି। କହିବା କଥା କି ଜଙ୍ଗଲରେ ଯେଉଁ ରହୁଛନ୍ତି, ଛୋଟ ପିଲାଙ୍କୁ ଝାଡ଼ ଫୁଙ୍କା କି କ'ଣ କରନ୍ତି, ତାଙ୍କ ପାଖକୁ ଲୋକ ବିଶ୍ୱାସ କରନ୍ତି, ତେଣୁକରି ମଉସା ପାଖକୁ ଆସନ୍ତି, କିଛି ପଇସା ଦିଅନ୍ତି, ସେଇଥିରେ ଚଳୁଛି। ମୁଁ ମଉସାଙ୍କୁ ଇଏ କହୁନି କି ସାହାଯ୍ୟ କରିବାକୁ କହୁନି, ମୁଁ ଖାଲି ଏଇ ଭିଡ଼ିଓର ଏଇଥିପାଇଁ ବନଉଛି ବା ଏଇଥିପାଇଁ କହୁଛି କି ତାଙ୍କ ପୁଅ ଯଦି ପ୍ଲିଜ୍ କେଉଁଠି ଦେଖୁଛନ୍ତି, 86 ବୟସ ହେଲାଣି ମଉସା ଏପର୍ଯ୍ୟନ୍ତ ମାନେ ନିଜକୁ ହାର ମାନି ନାହାନ୍ତି, ଏପର୍ଯ୍ୟନ୍ତ ବି ସେ ଷ୍ଟ୍ରଙ୍ଗ ଅଛନ୍ତି ଆଉ ମାଉସୀଙ୍କୁ ଚଳୁଛନ୍ତି ନିଜେ ରୋଷେଇ କରି। ଯଦି ଆପଣ ପ୍ଲିଜ୍ ତାଙ୍କ ପୁଅ କେଉଁଠି ବି ଦେଖୁଛନ୍ତି, ତାଙ୍କ ପାଖକୁ ପଳେଇ ଆସନ୍ତୁ। ଆଟଲିଷ୍ଟ ସେ ତ ଖୁସିରେ ରହିବେ, ତାଙ୍କ ହସ ତ ଆସିବ। କାନ୍ଦୁଥିଲେ ମଉସା ଟିକେ ଆଗରୁ, ମୁଁ ଜଷ୍ଟ ଆସିଲି ଯେତେବେଳେ। ବଟ୍ ଆପଣ ଯେଉଁଠି ବି ଦେଖୁଛନ୍ତି ତାଙ୍କ ପୁଅ, ପ୍ଲିଜ୍ ପଳେଇ ଆସନ୍ତୁ।
ଆଉ ସେ ନ ପାଇବା ଯୋଗୁରୁ ମୁଁ ଖାଲି ସଦାବେଳେ, ଆଉ ସିଏ ହେଉଛି ବଡ଼ ପୁଅ।
ହଁ, ବଡ଼ ପୁଅଟି ଗଲା ପରେ ନ ପାଇଲା ପରେ ସବୁବେଳେ ଡିପ୍ରେସନ୍ ବା ଚିନ୍ତାରେ ବେଶୀ ଇଏ ହେଇଗଲା ଆଉ, ନାଇଁ କି ମଉସା?
ଆଜ୍ଞା ଆଜ୍ଞା।
ମଉସା କହୁଛନ୍ତି ବୁଢ଼ୀ କୁଆଡ଼େ ପଳେଇଛି, ମୋତେ ନ କହିକି ପଳେଇବ। ଏଇ ବୟସରେ ବି ଦେଖନ୍ତୁ ମାଉସୀଙ୍କର ଏତେ ଚିନ୍ତା, ସେ ପଳେଇଛନ୍ତି କୁଆଡ଼େ ବୁଲିବାକୁ ବୋଲି ମଉସା କହୁଛନ୍ତି ମୋତେ ନ କହିକି ପଳେଇବ।
ଏ କୁଆଡ଼େ ଗଲୁ? କୁଆଡ଼େ ଗଲୁ ଏ?
ଶୁଣୁନାହାନ୍ତି ମାଉସୀ, ରାଗିକି ପଳେଇଛନ୍ତି ଆପଣଙ୍କ ଉପରେ ବୋଧେ। ପୁରା ଜଙ୍ଗଲ ଭିତରେ ମଉସା ରହୁଛନ୍ତି, ଯୋଉ ଜଙ୍ଗଲରେ ମାନେ ଗୋଟେ ବି, ଆପଣ ଭାବୁଥିବେ ଗୋଟେ ବି ଘର, ନଟେ ସିଙ୍ଗଲ ଘର ନାହିଁ, ଗୋଟିଏ ଘର, ସିଏ ହେଉଛି ଏଇ ଘରଟି। ସେଇ ଘରେ ମଉସା ରହୁଛନ୍ତି। ବୟସ ତାଙ୍କର ଆକ୍ଚୁଆଲି 86 ବର୍ଷ, ମାଉସୀଙ୍କର 80 ବର୍ଷ। ତାଙ୍କର ପୁଅ 10-12 ବର୍ଷ ହେଲା ତାଙ୍କୁ ଛାଡ଼ିକି ପଳେଇଲା ରାଗିକି ତାଙ୍କର ସ୍ତ୍ରୀ ସାଥିରେ। ସେବେଠୁ ମଉସା ପୁରା ଏକୁଟିଆ ହେଇଯାଇଛନ୍ତି, ଏଇଠି ନିଜେ ରୋଷେଇ କରି ଖାଉଛନ୍ତି। ତେଣୁକରି ମୋର ଭିଡ଼ିଓ ବନେଇବାର ଏଇଟା ହିଁ ଇଏ କି ମୁଁ ସାହାଯ୍ୟ କରିବାକୁ ମଉସାକୁ କହୁନି, ସେ ସ୍ୱାବଲମ୍ବୀ ଅଛନ୍ତି ଏବେ ବି, ଆଉ ତାଙ୍କଠୁ ବହୁତ କିଛି ଶିଖିବେ, ବହୁତ କିଛି ତ ଶିଖିବେ। ମୁଁ ଚାହୁଁନି ସାହାଯ୍ୟ କିଛି କରିବା ପାଇଁ, ଏତିକି ଚାହୁଁଛି ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ତାଙ୍କ ପୁଅ ଯେଉଁଠି ବି ଦେଖୁଛନ୍ତି, ଯଦି ବି ଯେକୌଣସି କାରଣ ଯୋଗୁରୁ, ତାଙ୍କ ଯେକୌଣସି ସାଂସାରିକ କାରଣ ଯୋଗୁରୁ ରାଗିକି ଯାଇଛନ୍ତି, ବାସ୍ ପଳେଇ ଆସନ୍ତୁ। ଏଇ ଟାଇପ୍ର ମଉସା ଘର ବନେଇକିରି ଏମିତି ରହିଛନ୍ତି। ବାସ୍ ଏତେ ପଇସା ଖର୍ଚ୍ଚ କରି, ମଉସା ବି କହୁଛନ୍ତି କି ଏତେ ପଇସା ଖର୍ଚ୍ଚ କରି ସେ ମାନେ ଖୋଜିଛନ୍ତି। ଏଇଟା ତାଙ୍କର ଚୁଲି ଶାଳ, ଏଇଠି ରୋଷେଇ। ମଉସା, ଏଇଠି ରୋଷେଇ ହୁଏ?
ନାଇଁ, ଏଇ ଘରେ।
ଏଇ ଘରେ ରୋଷେଇ କରୁଛ?
ଏଇଠି ଇଏ ରୋଷେଇ, ଏଇ ଘରଟା ଆଉ ଧାନ ଫାନ ରୁହେ ଆଉ।
ଆଚ୍ଛା, ଏଇ ଘରେ ରୋଷେଇ ହୁଏ? ହେଁ, ଏଇଠି ରୋଷେଇ କୋଉଠି ହଉଛି?
ଏଇ ଭିତରେ।
ଏଇ, ଆଚ୍ଛା, ଏଇଟା ତାଙ୍କର ଧାନ ଫାନ। ମଉସା, ଏମିତି ଡର ଲାଗୁନି? ଏ ଘରେ ସବୁ ରହିଛନ୍ତି, ଏ ଘରେ କ'ଣ ମୁଁ ବି ନିଜେ ବି ଜାଣିପାରୁନି ଏ ଘରେ କ'ଣ ଅଛି। ଆପଣ ଏଇ ଘରେ ରହିଛନ୍ତି, ଇଏ କ'ଣ ସବୁ ରହିଛି ଭାଇ? ଇଏ ମଉସାଙ୍କର ଘରର ଅବସ୍ଥା ହେଲା। ଇଏ ମଉସାଙ୍କର
ଧାନ ରୁହେ ମୁଣ୍ଡାମୁଣ୍ଡି।
ଏଇଠି ଧାନ ରହୁଥିଲା ଆଗରୁ ଯେତେବେଳେ। ମଉସାଙ୍କର କହିବା କଥା କି ଏଇଠି ଧାନ ଆଗରୁ ରହୁଥିଲା। ଘର ତ ଦେଖିପାରୁଥିବେ ସିଚୁଏସନ୍, ଆଜବେଷ୍ଟ ଘର। ଆଗରୁ ବୋଧେ ମଉସା ଆଗରୁ କରିଦେଇଥିଲେ, ଯେତେବେଳେ କରିଥିଲେ ଆଗରୁ କରିଦେଇଥିଲେ ଘର, ନା କି? ଦି ଜଣ ଯାକ ଏଇଠି ଶୁଅନ୍ତି, ଏଇଠି ଶୁଅନ୍ତି?
ବୁଢ଼ୀ ତାର ସେ ସେଇଠି ଭିତରେ, ଏଇ ଭିତରେ।
ଏଇ ଘର ଭିତରେ ଶୁଏ?
ଏଇଟା ପରା ବିଛଣା କରିଛି।
ଏଇ ଜାଗାରେ? ଆଚ୍ଛା, ଏଇ ଜାଗାରେ ମାଉସୀର ବିଛଣା, ଏଇ ଜାଗାରେ ମଉସାର ବିଛଣା। ହଁ, କିନ୍ତୁ ମନରେ କିନ୍ତୁ ଏବେ ବି ହସ ଅଛି। ହଁ, ମୁହଁରେ କିନ୍ତୁ ଏବେ ବି ହସ ଅଛି, ସେଇଟା ବଡ଼ କଥା। ହଁ, କେବେ କାନ୍ଦିବେ ନାହିଁ ମଉସା, ମନ ଦୁଃଖ କରିବେନି, ଭଗବାନ ଅଛନ୍ତି। ଏତେ
ସେ ପୁଅ ନାଗି ବୋଲି ମନ ଦୁଃଖ, ନହେଲେ ଆଉ କିଛି ନାହିଁ।
ପୁଅ ଲାଗି ମନ ଦୁଃଖ। ହଁ, ବଡ଼ ପୁଅ ଥିଲା ସେ ଆପଣଙ୍କର? ହଁ।
ସିଏ ଯେତେ ଯୁଆଡ଼େ ଯାଇଥାଉ, ବାପା ଆଉ ଡାକିବ ଅଧା ବାଟ।
ଅଧା ବାଟରୁ ବାପା ଡାକନ୍ତି।
ହଁ।
କିନ୍ତୁ ସେଇଦିନଠୁ କି ଆଉ ରାଗ ଅଭିମାନ କରି ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଆସୁନାହାନ୍ତି, ନା କି?
ନାଇଁ, ନାତି।
ହଉ, କାନ୍ଦନ୍ତୁନି ମଉସା ଆପଣ, ଆପଣଙ୍କ ପୁଅ ନିହାତି ଆସିବେ। ଆମ ଭିଡ଼ିଓ ମାଧ୍ୟମରେ ଯଦି ଆସିପାରିବେ ବା ଆମେ ତାଙ୍କୁ, ଆମ ଓଡ଼ିଶା ସାରା ଲୋକ ସମସ୍ତଙ୍କୁ କହିବେ, ଏ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆପଣ ତାଙ୍କ ବାପା ହିସାବରେ ବହୁତ ଖୋଜୁଛନ୍ତି, ସେ ଜଲ୍ଦି ପଳେଇ ଆସିବେ, ହେଲା? ଆପଣ ଚିନ୍ତା କରନ୍ତୁନି। ଯଦି ଆମ ଭିଡ଼ିଓରେ ସତରେ ସୋସିଆଲ ମିଡ଼ିଆରେ କିଛି ପାୱାର ଥିବ ମଉସା, ସେ ନିହାତି ଆପଣଙ୍କ ପୁଅ ପାଖରେ ଖବର ପହଞ୍ଚେଇବେ କି ଆପଣ ବାପା ହିସାବରେ କେତେ ଖୋଜୁଛନ୍ତି ତାଙ୍କୁ, କେତେ କାନ୍ଦୁଛନ୍ତି, ଆଉ ସେ ନିହାତି ପଳେଇ ଆସିବେ। ହଁ କି ମଉସା? ଦେଖ ମଉସା କେମିତି ରାଗୁଛନ୍ତି ତାଙ୍କ ମାଉସୀ କି ମାଉସୀ ନାହାନ୍ତି ବୋଲି। ମୁଁ
ଏ ବେଗା ଆଇ ତ।
ଏଇଟା ହେଉଛି ଭଲ ପାଇବା, ଆକୁ ହିଁ କହନ୍ତି ମାନେ କ'ଣ କହିଲ, ନିବିଡ଼ ସମ୍ପର୍କ। ବୃଦ୍ଧ ହେଲେ ବି ଏମାନେ 86 80 ବୟସରେ ଏକରେ ତ ଜଙ୍ଗଲ ଭିତରେ ରହୁଛନ୍ତି, ମାଉସୀ ପଳେଇଛନ୍ତି, କଥା ଶୁଣୁନାହାନ୍ତି ବୋଲି କେମିତି ସେ ଖୋଜି ବୁଲୁଛନ୍ତି ତାଙ୍କୁ। ଏଇଟା ହିଁ ଭଲ ପାଇବା ତାଙ୍କର। ବଟ୍ ତାଙ୍କ ପୁଅ ଅନଫର୍ଚୁନେଟଲି ଛାଡ଼ିକି ପଳେଇଛନ୍ତି ମଉସାଙ୍କୁ।
ଏ ଇଆଡ଼େ ଆଇଲୁ, କୁଆଡ଼େ କହୁଛେ?
ତମ ଡାକ ଫାଇନାଲି ମାଉସୀ ଶୁଣିଲେ, ଏବେ ଆସିବେ ସିଏ। ହଁ, ହାତୀ ଆସୁଥିଲା? କୋଉ ପଟେ ଆସୁଥିଲା?
ସେଇ ଆଡ଼ୁ ସିଧା ଆସୁଥିଲା।
କିଏ, ହାତୀ?
ହଁ।
ସେଠୁ?
ଆସୁଥିଲା ଏଠୁ ସେ ହାତୀ ଆଉ ସେ ବାଟି ଏଇ ବାଟି ନ ଆସିକିରି ଫେରିଗଲା ଓ ବଡ଼ ଶାଳ ବାଟି। ଆଉ ପଶିଲା ସେଇ ଭିତରେ।
ଆଚ୍ଛା, କ'ଣ ପାଇଁ ଆପଣଙ୍କ ଦେଖିଲା ଆପଣ ଏମିତି ଲୋକ ବୋଲି ସେ କିଛି କଲାନି ଆଉ?
ହେଠୁ ନାଇଁ, ହେଠୁ ଦେଇକି ସେ ହାତୀ ପଳେଇଲା ସେ ସେଇଠି ଆଉ ବିଲରେ ଖାଇଲା।
ହୁଁ ହୁଁ ହୁଁ
ଧାନ ଖାଇକିରି ସେଠୁ ପଳେଇଲା।
ଏ ମାଉସୀ ତ ଆସିଲେଣି। ମାଉସୀ, କୁଆଡ଼େ ଯାଇଥିଲ? ମଉସା କେତେ ଖୋଜିଲେଣି ଆପଣଙ୍କୁ। ହଁ, ଖୋଜୁ କେତେ।
ଶୋଇଥିଲା, ଆମେ ଯାଉଛୁ ସିଆଡ଼େ, ଆଉ ସେ କାହିଁ ଖୋଜିବ?
ତମେ କୁଆଡ଼େ ଯାଇଥିଲ ମାଉସୀ?
ଏଇ ବଣ ଆଡ଼େ।
ଇଏ କ'ଣ କରିବ? ଏଇ ବାଡ଼ି ଯୋଉ ଆଣିଛ?
ଏଇଟା ବାନ୍ଧିବୁ।
କ'ଣ ବାନ୍ଧିବ?
ବତା।
ବତା? ବତା ହବ?
ହଁ।
ବତା ଭିଡ଼ା ହବ ଏଇ ଯୋଉ ଏଇ ବାଡ଼ ବୁଜା ହଉଛି।
ବୁଜା ହଉଛି ଯେ।
ମାଉସୀ, ଏଇ ବୟସରେ ଦି ଜଣ ଯାକ ରୋଷେଇ କରି ଖାଉଛ, କଷ୍ଟ ହଉନି?
ଆଉ କିଏ ରୋଷେଇ କରିଦବ? ତମେ କରିଦବ?
ହଁ, ମୁଁ କରିଦେବି ତମ ପାଇଁ।
କାଲିକା ଆସିବ, କରିଦବ।
କାଲିକି କରିଦେବି। ଚାଲ, ସବୁଦିନ ପାଇଁ ମୋ ଘରକୁ ପଳେଇବ, ସେଇଠି ରୋଷେଇ କରି ଖାଇବ।
ଚାଲ, ଚାଲ।
ନାଇଁ, ମିଛ କହୁନି। ଚାଲ ଚାଲ, ମୁଁ ତମର ପୁଅ ହେଇ ମୋ ପାଖରେ ରହିବ ସବୁଦିନ।
ହଁ, ଚାଲ।
ଏଁ? ତମକୁ ତ ଦେଖିକି ଦି ଜଣଙ୍କୁ ମତେ ଖୁସି ଲାଗୁଛି ବହୁତ।
ହଁ, ଖୁସି।
ଆଚ୍ଛା, ଖୁସି ଲାଗୁଛି କି ତମେ ଏତିକି ଆମେ ଯୋଉ ଗାଁ ଲୋକ ହଉଥାଉ ନା, ହେଲା, ଆମେ ଯୋଉ ଗାଁ ଲୋକ ହେଇଥାଉ, କାଲି ଜାଣିବନି ଆମେ କୋଉ ଗାଁ ଲୋକ କି।
ଗାଁ ଲୋକ କି? ଆଉ ମୋର ତ ତିନିଟା ପୁଅ ଅଛନ୍ତି ଯେ ରୋଷେଇ କରିଦଉନାହାନ୍ତି, ଆଉ ତମେ ଦେବ ହେଲେ ଭଲ କଥା ଆଉ।
ଆଚ୍ଛା।
ଆଉ ଚାଲ ଆଉ।
ମାଉସୀ, ବଡ ପୁଅ କୁଆଡେ ପଳେଇଲେ ମାଉସୀ?
ବଡ଼ ପୁଅ ପରା କୁଆଡ଼େ ଯାଇକି ରହିଲାନି।
ରହିଲାନି କାହିଁକି?
ସେଇଆଡ଼େ ହେଟା କି ଗାଁ ଯେ, ଢେଙ୍କାନାଳ, ତାଳଚେର, ଅନୁଗୁଳ ସେଇଆଡ଼େ ଅଛି।
ସେଇଆଡ଼େ ଅଛନ୍ତି। ଯଦି ଆମ ଭିଡ଼ିଓ ମାଧ୍ୟମରେ ତମକୁ ସେ ଦେଖିପାରନ୍ତି, ଯଦି ତାଙ୍କ ମନ କିଛି ବି ତରଳେ, ଆସିପାରିବେନି ସିଏ ତମ ପାଖକୁ?
ଆସିବ ପରା।
ନାଇଁ, ତମେ ମାନେ ରୋଷେଇ କରିବାକୁ କିଛି ତେଲ ଲୁଣ ପାଇଁ ତ ପଇସା ଦରକାର ନା, କୋଉଠୁ ଆଣୁଛ?
ଆମର ବୁଢ଼ା ଆଣୁଛି, ଆଉ ବତା ପଇସା ପାଉଛୁ ମାସକୁ 1000, 500 ପାଉଥିଲି ନା 1000।
ହଁ, ସେତିକି ପଇସାରେ ଚଳୁଛ?
ଆଉ ଚଳିବୁନି, ଆଉ କଣ କରିବୁ ଆଉ?
କାହାକୁ ଭରସା କରିନାହାନ୍ତି, ନିଜେ ରୋଷେଇ କରି ଖାଉଛନ୍ତି। କିନ୍ତୁ ଏଇଟା ଠିକ୍ ନୁହେଁ। ତିନି ତିନିଟା ପୁଅ ଜନ୍ମ କରିକି ଏଟା ଠିକ୍ ନୁହେଁ।
ଖାଉଛୁ, ଆଉ କଣ କରିବା?
ଯେତିକି ପାରୁଛନ୍ତି ସେତିକି ଖାଉଛନ୍ତି। ହଁ, ବଟ୍ ଦେଖିକି ଦି ଜଣଙ୍କୁ ଖୁସି ଲାଗିଲା। ଟିକେ ପାଖରେ ବସନ୍ତୁ, ଦି ଜଣ ଟିକେ ବସନ୍ତୁ, ବସନ୍ତୁ, ଟିକେ ପାଖରେ ବସନ୍ତୁ। ସେଇ ହଁ, ନାଇଁ, ଫଟୋ ଉଠେଇବେନି, ବସନ୍ତୁ। ତମେ ଦି ଜଣଙ୍କୁ ଦେଖିକି ମତେ ଖୁସି ଲାଗିଲା। ତମ ଦି ଜଣଙ୍କୁ ଦେଖିକି ମୁଁ ଆଜି ଇନ୍ସପାୟାର ହେଲି। ମୁଁ ବୁଢ଼ା ହେଲେ ନିଜେ ନିଜେ ଏମିତି କରିବି ନା, ମୋର ପୁଅ ଯଦି ମତେ ଛାଡ଼ିଦେବ ହେଲା, ମୁଁ ସେ ଛାଡ଼ିଦେବ, ମୁଁ ନିଜେ ରୋଷେଇ କରି ଖାଇବି କି ନାଇଁ? ହଁ।
ରୋଷେଇ କରିକି ଖାଉଛୁ।
ଆଚ୍ଛା, କେତେ ବର୍ଷ ହେଲା ବାହାଘର? କେତେ ବର୍ଷ ହେଲାଣି?
କାରେ?
ଦି ଜଣଙ୍କର।
ହେଇଗଲାଣି ପ୍ରାୟ କହୁଛୁ ହେଲା 20 ବର୍ଷରେ ବାହାଘର।
20 ବର୍ଷ। ଆପଣଙ୍କୁ ସେତେବେଳେ 20 ବର୍ଷ ହେଇଥିଲା ଯେତେବେଳେ ବାହାଘର ହେଇଥିଲା?
ବାହାଘର।
ହଁ, ଆରେ ୟାର। ଆଉ ମାଉସୀ, ତତେ କେତେ ବର୍ଷ ହେଇଥିଲା?
ମତେ ତ 10 15 ବର୍ଷ କି
ଇରେ, 15 ବର୍ଷରେ ବାହା ହେଇଥିଲ ତମେ ମାଉସୀ?
15, 16, 17 ବର୍ଷ ଆଉ ଏଇଭଳିଆ।
16-17 ବର୍ଷରେ ବାହା ହେଇଥିଲ। ଏ ମା, କେତେଟା ପିଲାପିଲି?
କାରେ?
ତମର?
ମୋର ପରା ତିନିଟା ପୁଅ ଆଉ ଝିଅ ଦୁଇଟା, ପାଞ୍ଚଟା।
ପାଞ୍ଚଟା ଛୁଆ। ଖୁସି ଅଛ ନା ଖୁସି ନା?
ଆଉ ମିଥିନି ଘରେ ଅଛି।
ନାଇଁ, ତମେ ଖୁସି ଅଛ ନା ଖୁସି ନା? ସେତିକି ଖୁସି ଅଛ ତ ଖୁସି ବୟସରେ?
ଖୁସି ରହିବୁନି ଆଉ କଣ କରିବୁ? ଆଉ ଏତେ ମରିବାକୁ ହେଲୁନି ପରା ଆମେ।
ଏମିତି କାହିଁ କହୁଛ? ଏମିତି କାହିଁ କହୁଛ?
ଆଉ ମରିବାକୁ ହେଲୁନି, ଆଉ କଣ କରିବା? ଜନ୍ମଜାତ କରିକିରି ବାହା ଚୁଡ଼ା କରିକିରି ତାକୁ ବଢେଇ କଢେଇକିରି ମଣିଷ କର।
ତାପରେ ସେମାନେ ତମକୁ ଛାଡ଼ି ଦିଅନ୍ତି, ତାପରେ ଖାଇବାକୁ ଦିଅନ୍ତି।
ଖାଇବାକୁ ଦିଅନ୍ତି।
ଏ ହେଲା ଆକ୍ଚୁଆଲି ଦୁନିଆର ପରିସ୍ଥିତି।
ଆମେ ତ ଖାଇବୁ, ଖୁସିରେ ଖାଇବୁ, ଖାଉଛୁ ଆଉ।
ଏଇଟା ହିଁ ସତ, ଏଇଟା ହିଁ ଦୁନିଆର। କଣ କହିବି ଆଉ? ଆଉ କିଛି ମୋ ପାଖରେ ଭାଷା ନାହିଁ। ଯଦି ଏମିତି ଭାଷା ଯଦି ଏମିତି ଯଦି ଏମିତି ଜନ୍ମ କରି ପାଞ୍ଚ ପାଞ୍ଚଟା ପିଲା ମଉସା ମାଉସୀ ନିଜେ ହାତରେ ରୋଷେଇ କରି ଖାଉଛନ୍ତି, ତାଠୁ ଆଉ ବଡ଼ କଥା ମୁଁ କଣ କହିବି?
ଆଉ ଦୁନିଆରେ ତ ଏଇଟା, ଆଉ କଣ କରିବା? ଆଉ କଣ ମୋଠୁ ବଡ ଆମଠୁ ଆଉ ବଡ କଥା?
ମୁଁ ଆଉ ସାହାଯ୍ୟ ପାଇଁ କିଛି କହିବିନି, ବାସ୍ ତାଙ୍କ ପୁଅକୁ ଏତିକି କହିବି, ଏ ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ, ତାଙ୍କ ପୁଅ ପାଖରେ ଏ ଭିଡ଼ିଓଟି ପହଞ୍ଚି ଯାଉ। ସେ ଏମିତି ହଉ, ତାଙ୍କ ମନରେ କିଛି ବି ତ ଆସୁ ସରଳତା, ବାପା ମାଆଙ୍କୁ ମିସ୍ କରନ୍ତୁ ବା ମନେ ପକାନ୍ତୁ, ପଳେଇ ଆସନ୍ତୁ, ବାସ୍ ସେତିକି ରିକ୍ୱେଷ୍ଟ ରହିଲି। ଏ ଦି ଜଣ ମଉସାଙ୍କୁ ଆଉ ଥରେ ଦେଖାହବ। ମୁଁ 15 ଦିନ କି 20 ଦିନ ପରେ ଆଙ୍କ ପାଇଁ ଆସିବି, ଆଙ୍କ ପାଖକୁ ଆସିବି, କିଛି ସାହାଯ୍ୟ ଆଣିକି ନିହାତି ଆସିବି। ମୁଁ ଏକୁଟିଆ ଆସିବି, ମୁଁ କାହାଠୁ ସାହାଯ୍ୟ ମାଗୁନି ଏ ଭିଡ଼ିଓ ମାଧ୍ୟମରେ, କିନ୍ତୁ ମୁଁ ଆସିବି କିଛି ସାହାଯ୍ୟ ଆଣିକି। ମାସେ ପରେ ନିହାତି ଆଣିବି, ଆଙ୍କ ମୁହଁରେ ହସ ଫୁଟେଇବି, 100% ମୁଁ ଆସିବି। ଆଜି ଆସିଥିଲି, ଏମିତି ଜଙ୍ଗଲ ଭିତରେ ଦେଖିବାକୁ ପାଇଲି, ତ ଆସିବି ତ ମାସେ ପରେ ନିହାତି ସିଓର ଆସିବି ମଉସା। ହଁ? ମାସେ ପରେ ମୁଁ ଆସିବି, ହେଲା। ଆପଣଙ୍କ ଭିଡ଼ିଓଟା ଯଦି ପୁଅ ପାଖରେ ପହଞ୍ଚିଥିବ, ସେ ତ ଆସିବ ତ ଭଲ କଥା, ନହେଲେ ମୁଁ ଆସିବି ଆପଣଙ୍କ ପାଖକୁ, ହେଲା, ନିହାତି ଆସିବି। ହଁ, ଭଲରେ ଥିବ ମଉସା, ହେଲା। ଭଗବାନ ଆଉ 86ଟା 126 କରିଦିଅନ୍ତୁ, ହେଲା। ଭଲ ଖୁସିରେ ରୁହ। ହଁ, ହଉ, ଭଗବାନ, ମୁଁ ଆଉ କଣ କରିପାରିବି ଏତିକି? ମୁଁ ତ ଖାଲି ହାତରେ ଆସିଛି, ଆଉ ଥରେ ଆସିଲା ବେଳକୁ କିନ୍ତୁ ଖାଲି ହାତରେ ଆସିନଥିବି।
ବୁଢା ହେଇଥିବୁ ଯା, ତୋ ଛୁଆ ପିଲା ନାତି ନାତୁଣୀ ସବୁ ଦେଖ।
ହଉ।